ସକାଳର ସୂର୍ଯ୍ୟ ସବୁବେଳେ ନିଜ ସାଙ୍ଗରେ ନେଇକି ଆସନ୍ତି ଅନେକ ଆଶା, ଆକାଂକ୍ଷା, ଉଦ୍ଦୀପନା। କିନ୍ତୁ ଆମ ଭଳିଆ ଘରଣୀଙ୍କ ପାଇଁ ନେଇକି ଆସନ୍ତି ପୁଳାଏ କାମ। ଯେମିତି ସକାଳୁ ଜଳଖିଆ, ବାସନ, ଛୁଆ ସ୍କୁଲ ଯିବେ, ସେଇ ସବୁ କାମରେ ଆମର ଚାଲିଥାଏ ଜୀବନ। ଅସରନ୍ତି କାମ କେବେ ସରେନା। ମୋତେ ତ ଲାଗେ ରୋଷେଇ ଘରଟା ହେଉଛି ଗୋଟେ କାମର ଭଣ୍ଡାର, ଯେଉଁଥିରୁ କାମ କେବେ ସରେନା। ଆପଣମାନେ ଏକମତ କି? କମେଣ୍ଟ ସେକ୍ସନରେ ଲେଖନ୍ତୁ। ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ହସୁଥାନ୍ତୁ। ଏତେ କାମ ସେ ଯେଉଁ ସକାଳୁ ତ ଲାଗିଛି ମୋର। ଏବେ ତ ମୋର କ'ଣ କହିଲ, ବାସନକୁସନ ହେଇସାରିଲାଣି, ଧୁଆ ଧୁଇ ହେଇକି କାଢ଼ିଦେଲି। ଆଉ ଇଡଲିଟା ବସିଛି ଏଠି, ମୋର ତରକାରୀ ହେଇସାରିଲାଣି। ହଁ, ତରକାରୀଟା ପୁରା ଫୁଲ୍ ହେଇସାରିଲାଣି। ଇଡଲିଟା ଆଉ 2 ମିନିଟ୍ରେ କାଢ଼ିବି। ପିଲା ବସିଲେଣି। ହଁ, ପିଲାମାନେ ବସି ସାରିଲେଣି ଆଉ ମୁଁ କାଢ଼ିକି ଦିଏ ଖାଇବାକୁ, ତାପରେ କଥା ହେବି।
ଜୁଗନି ଜୁଗନି, କଣ ସେ ଗୀତଟା କଣ? ଜୁଗନି ଜୁଗନି। ସାରା କେମିତି ହେଇଛି?
ଆରେ, ଏମିତି କାହିଁ କୁହ ତମେ ବେଳେବେଳେ? ତାର ପାଟିରେ ଗରମ କରି ପୁରେଇ ଦେଲେ ଗୋଟେ ଚାମଚ ଯେ ସେ କାନ୍ଦି କାନ୍ଦିକି ପଳେଇଛି। ହଁ, ସେମିତି ରାଗିବା ଦରକାର ନାହିଁ। ଗରମ ଗରମ ଖାଇଲେ ଭଲ ଲାଗେ।
ଆରେ ପାପା ଖୁଆଇଦବ ସାରା କୁହେନି ୟମି।
ସିଉ, ତୁ କଣ ଖାଉଛୁ? ସିଉ କେମିତି ଖାଉଛି ଏଇନେ ବସିକି?
କିରି।
ସିଉ ଚିନି ଆଉ ଇଡଲି ଖାଉଛି। ଆଉ ଆମେ ସବୁ ଆଜି ସକାଳେ ଖାଉଛୁ ଏଇନେ ଘୁଗୁନି ଆଉ ଇଡଲି।
ଟିକେ ମୋଡ଼ ସ୍ମାଇଲ୍ କର।
ମୋଟେ ପକେଇଦିଅ କଳା। ଇଡଲି ଆଉ ଘୁଗୁନି ଭଲ ଲାଗେ ଖାଇବା ପାଇଁ ନା ସାମ୍ବର ଇଡଲି ଚଟନି? ତମକୁ କଣ ଭଲ ଲାଗେ କୁହ? ଆଉ ସକାଳେ କଣ କହିଲ? ଆମର ନ୍ୟାସନାଲ ଆମ ଘରର କଣ କହିଲ କୁହ?
ମଟର ତରକାରୀଟା ଆମ ଘରେ ଗୋଟେ ଫେମସ୍, ମାନେ ମେଞ୍ଚେ ମେଞ୍ଚେ ମଟର ତରକାରୀ ହୁଏ। ତ ଇଡଲି ହଉ, ଦୋସା ହଉ, ଆମର ଘରେ ବରା ଛଣା ହଉ, ଯାହା ହେଲେ ସବୁଥିରେ ଯାଏ ସେଟା। ଆଉ
ସାରା, ଫୋନରେ କଣ ଦେଖୁଛୁ ଏଠିକା?
ଦେଖ ଏଇଟା, ଦେଖ ଏଇଟା, ଦେଖ ଦେଖ ଦେଖ।
ଇଏ ବସିକିରି ସାରା ସିଆ ଦି ଜଣ ଯାକ କଣ କରୁଥିବେ ଫୋନରେ? କଣ ଦେଖ ତମେ ଦି ଜଣ ଯାକ କୁହ କହ।
ମୋର ବେବି ଫଟୋ।
ତାଙ୍କ ଦି ଜଣଙ୍କର ଯେତେବେଳେ ଛୋଟ ହେଇଥିଲେ ମୁଁ ଯୋଉ ଭିଡ଼ିଓ କରିଥିଲି, ସେଗୁଡ଼ା ସବୁ ବସିକି ଦେଖୁଥିବେ, ଖାଲି ହସୁଥିବେ ମୁଁ କେମିତି କରିଥିଲି, କଣ କରିଥିଲି କରିକି। ସାରା, ଆସେ ଶୀଘ୍ର ଏଠିକି। ଆଜି ଦେଖିଲା ବେଳକୁ ଗୋଟେ ବଢ଼ିଆ ଭିଡ଼ିଓଟେ କରିବା ଆମେ ବୋଲି ଭାବୁଛି ମୁଁ। କଣ କହୁଛୁ ତମେ?
ହଁ, ଏଇ ସବୁବେଳେ ଦେଖୁଛନ୍ତି ଗୋଟେ ତାଙ୍କୁ ଦେଖ, ସବୁବେଳେ ତ ଦେଖୁଛନ୍ତି ସେମାନେ।
We are watching. ସବୁବେଳେ ଦେଖୁଛୁ।
ସକାଳ ବର୍ତ୍ତମାନ 7:40। ପିଲା ଡ୍ରେସ୍ ପତ୍ର ବଦଳେଇ ସ୍କୁଲ ବାହାରିବେ। ଏଇନେ ହେଇଛି ସକାଳ 8ଟା। ସିଉ, ତୁ କୁଆଡ଼େ ଯାଉଛୁ ରେଡ଼ି ହେଇକି ଆଜି?
ସ୍କୁଲକୁ। ଆଉ ଆମର ହବ ସ୍କୁଲରେ ଡାନ୍ସ ଫିଏସ୍ଟା।
ଆଜି ତ ଡାନ୍ସ କରିବ ତାହେଲେ, ନାଇଁ କି?
ହଁ।
ହଁ, ଆଉ ସାରା ତୁ ଆସ, ତମ ଡ୍ରେସ୍ ପିନ୍ଧି, ଜୋତା ପିନ୍ଧିକି ଆ। ସାରା କାହିଁ ଦେଖେଇଲୁ, ଠିଆ ହେଲୁ। ସାରା ଆଉ ସିଉ ଦି ଜଣ ଯାକ ରେଡ଼ି ହେଇକି ଆଜି ଯାଉଛନ୍ତି। ତାଙ୍କର ଆଜି ସ୍କୁଲରେ ଡାନ୍ସ ଫିଏସ୍ତା ଅଛି। ବାଏ।
Bye bye. Bye.
ଆଜି ଆମେ ଦି ଜଣ ଯାକ ୱାର୍କ ଫ୍ରମ୍ ହୋମ୍ କରୁଛୁ। ସଚିନ ଗଲେ ପିଲାଙ୍କୁ ଛାଡ଼ିବାକୁ ଆଉ ମୁଁ ତରବର ହେଇକି ଫଟାଫଟ ରୋଷେଇ ସାରି ଦେଉଛି ଦ୍ୱିପହର ପାଇଁ, ତାପରେ କାମରେ ବସିବି। ଆଉ ସେ ଘରୁ କାମ କରେ କି ଅଫିସ୍ ଯାଏ, ମୋତେ 8:30 ସୁଦ୍ଧା ମାନେ ଜଳଖିଆ, ଲଞ୍ଚ ସବୁ ତିଆରି ସରିଯାଏ ମୋର। ଆଉ ବେଶୀ କିଛି କରିପାରୁନି ମୁଁ ଏବେ। ଭାତ ସାଙ୍ଗେ ଡାଲମା କି କ'ଣ ତରକାରୀ ପତ୍ର କରିଦେଉଛି। ଆଉ ଘରେ ଯଦି ୱାର୍କ ଫ୍ରମ୍ ହୋମ୍ କରେ, ପାମ୍ପଡ଼ ଟିକେ କି ସାଲାଡ଼ ଟିକେ ହୁଏ, ନହେଲେ ନାହିଁ। ଦିନ ଯାକ ତ ଚାଲିଥାଏ ମିଟିଂ, କାମ, କିଛି ସମୟ ମିଳେନି। ଆଉ ସଚିନ ତ ଏବେ 2 ଦିନ କି 3 ଦିନ ଯାଉଛନ୍ତି ପ୍ରାୟ, ସୋମବାର, ବୁଧବାର ଆଉ ଶୁକ୍ରବାର, ଏଭ୍ରି ଅଲ୍ଟରନେଟ୍ ଡେ। ଆଉ ମୁଁ ମଙ୍ଗଳବାର ଆଉ ଗୁରୁବାର ଯାଉଛି। ଆଜି କିନ୍ତୁ ଶୁକ୍ରବାରଟା ଆମେ 2 ଜଣ ଯାକ ଆଜି ୱାର୍କ ଫ୍ରମ୍ ହୋମ୍ କରୁଛୁ। ଆଉ ରାଇସ୍ କୁକରରେ ଭାତ ବସେଇ ଦେଇଥିଲି ମୁଁ, ଭାତ ହେଇଯାଇଛି। ଏନେ ବାଜିଲାଣି 1, ପିଲାଏ ଆସିଯିବେ ଏନେ।
ଆଉ ଏଇଠି ହେଇଛି ମୋର କଲରା chips.
I can't wait for Minion. I figured it out. I figured it out, Baba. I figured it out. I figured it.
ଖାଉନୁ ସେମିତି କ'ଣ ହଉଛି ସାରା? ସାରାସିଆଙ୍କର ଆଉ 3ଟା ମାତ୍ର ଦିନ ରହିଲା ସ୍କୁଲ, ତାପରେ ହେଇଯିବ ଖରା ଛୁଟି। ଆଉ ମିନିମମ୍ ଡେ ସେଥିପାଇଁ ଏବେ ଏଇ 3 ଦିନ ରହିବ। 1:20ରେ ସ୍କୁଲ ଛୁଟି ହେଇଯାଉଛି। ଆଉ ଆମେ ଯେହେତୁ 2 ଜଣ ଯାକ ଆଜି ୱାର୍କ ଫ୍ରମ୍ ହୋମ୍, ସେଥିପାଇଁ ସମସ୍ତେ ସାଥୀ ହେଇକି ଲଞ୍ଚ କରୁଛୁ। ଆଉ କିଛି ଦିନ ରହିଲା ଇଣ୍ଡିଆ ଯିବାକୁ ମଧ୍ୟ, ତେଣୁ ପ୍ୟାକିଂ ବି ଆରମ୍ଭ କରିବାକୁ ପଡ଼ିବ ଜଲ୍ଦି।
Yummy.
ଏବେ ଏଠି ବି ଖରା ହେଲାଣି ଜୋରେ, ସମୟ ହେଲାଣି 4:30। ଆମର ଚା ଫା ପିଆ ସରିଲାଣି। ଇଏ କ'ଣ କରୁଛନ୍ତି ଦେଖେ ମୁଁ। ଆଚ୍ଛା ସିଉ, ପାପା କ'ଣ କରୁଛି? ସଚିନଙ୍କର କ'ଣ ଗୋଟେ ଇଞ୍ଜିନିୟରିଂ ଚାଲିଛି ଏଠି, ଗୋଟେ କ'ଣ ମେଞ୍ଚେ କ'ଣ ତାର ଆଣିକିରି କ'ଣ କରୁଛ କି?
ଇରିଗେସନ ହଉଛି ଆମର।
କ'ଣ ଇରିଗେସନ୍? କ'ଣ ଚାଷବାସ ବି କଲେଣି? ଇରିଗେସନ୍ କ'ଣ? ଇରିଗେସନ୍ଟା ମୋତେ ଟିକେ କହିବ। ଏଥିରୁ ପାଣି ବାହାରିବ, ମାନେ ଆମେ ପଳେଇବୁ ଏଇନା, ଗଛପତ୍ର ସବୁ ମାନେ ଯିବେ ତିନି ପାଞ୍ଚରୁ, ସେଇଥିପାଇଁ ଏଇଟା ସବୁ କରାହେଉଛି। ଦେଖାଯାଉ କେତେ ଦୂର ସକ୍ସେସଫୁଲ୍ ହେଉଛି।
ଏଟା DIY ଆଉ।
ହଉ, ଦେଖିବା କେମିତି କ'ଣ ସକ୍ସେସଫୁଲ୍ ହେଲା ତମ DIY କି ନାହିଁ।
Dun dun dun.
ମୁଁ ତ ଚାହୁଁଛି ହଉ ବୋଲି। ଭଗବାନ, ମୋ ଗଛପତ୍ର ସବୁ ମରିଯିବେ। ମୁଁ ଏ ବର୍ଷ ଅବଶ୍ୟ କିଛି ପନିପରିବା ଗଛ ଇଏ ସେ କିଛି ଲଗେଇନି, ଘରକୁ ଯିବାର ଥିଲା ବୋଲିକି, କାରଣ ଖରାଦିନରେ ତ ସବୁ ସେଇଟା କିଛି ଚାଲିବନି, ମାନେ ମରିଯିବ ସବୁ। ତେଣୁ ଯାହା ଅଳ୍ପ କିଛି କିଛି ଅଛି, କିନ୍ତୁ ଯାହା ଫୁଲ ଗଛ ଅଛି ଆଉ ଯାହା ସେ ସବୁ ସକୁଲେଣ୍ଟ ଗୁଡ଼ାକ ବି ଟଙ୍ଗା ହେଇଛି, ସେଗୁଡ଼ାକ ବି ସବୁ ଲଗେଇବାକୁ ପଡ଼ିବ ଆସିଲା ଯାଏଁ at least.
Please don't scare me. Happy Papa.
Okay.
ଗୋଟେ କାଠ ଖମ୍ବ ସବୁ କ'ଣ ବାନ୍ଧିଛନ୍ତି ସବୁ। ଶିଉ, ତୁ କ'ଣ କରୁଛୁ?
Helping Papa.
ତୁ ହେଲ୍ପ କରୁଛୁ? କ'ଣଟା ହେଲ୍ପ କରୁଛୁ ଟିକେ କହିଲେ ଦେଖିବା।
Ah. Nice. Ah.
ଆଉ ଏଇ ଲ୍ୟାପଟପ୍ଟା ହେଉଛି ସାରାର, ଯୋଉଥିରେ ଆମେ ଦେଖିବୁ କି ସୁନ୍ଦର ଆହା ହେଇଛି ଏଇଟା, କି ସୁନ୍ଦର ଆହା, କି ଆନନ୍ଦ। କେତେଟା କେତେଟା ଷ୍ଟିକର ଲଗେଇଛୁ ସାରା?
ମୁଁ କେବେ ବି ଗଣିନି।
ହଁ, ତୁ ଗଣି ବି ପାରିବୁନି ପ୍ରଭୁ। ହଉ, ଏଇଥିରେ ଏଇନେ ଦେଖା ହବ, ଆମେ ଦେଖିକି ରିଆକ୍ସନ ଦିଆହବ ସିଉ ସାରାଙ୍କର ପିଲାଦିନର ଭିଡ଼ିଓ, ଯୋଉଟାକି ସେମାନେ 24 ଘଣ୍ଟା ଦେଖୁଥାନ୍ତି ବସିକି ମୋ ଫୋନ୍ ନେଇକି ଗୁଗୁଲ ଫଟୋ ଦେଖିକି।
ତାପରେ ମମି ଚା ସରିକି ମମି ଆମକୁ ଗାଳି କରିବ।
Mommy, ମୁଁ ଦେଖିବି।
ହଉ ହଉ, ତୁ ଟିକେ ବସି ପଡ଼େ ଠୁସି ହେଇକି। ଓକେ, ତାହେଲେ ବର୍ତ୍ତମାନ ଏଇଟା ସାରା, ତୁ କେତେ ବଡ଼ଟେ ହେଇଥିଲୁ କହ?
ଲଗା।
କେତେରେ ପଢୁଥିଲୁ?
6। I mean kindergarten.
କିଣ୍ଡର ଗାର୍ଡେନରେ ପଢୁଥିଲୁ। ହଁ, ଆଉ ସିଉଟା ବର୍ଷର ହେଇଥିବ ବୋଧେ, ବର୍ଷକର ହେଇଥିଲା ଆସିଥିଲା, ତା ଲଣ୍ଡା ହେଇଛି ସେଥିପାଇଁ ଆସିଥିଲା।
ଆଉ ସିଉ ଗୋଟେ ବର୍ଷ।
ଘରୁ ଯାଇକି ଆସିଥିଲୁ ଆମେ। ଆଉ କେମିତି ସିଏ ଆସୁ ଆସୁକା, ମାନେ ସ୍କୁଲରୁ ଆସୁ ଆସୁକା ଦେଖିବା। ଆଉ ମାନେ ସ୍କୁଲରୁ ଆସୁ ଆସୁ କ'ଣ କରିବ, ବ୍ୟାଗଟାକୁ କଚି ଦେଇକି ପଳେଇବ। ମୁଁ ତାକୁ କହୁଥିବି ହାତ ଗୋଡ଼ ଧୋଇବାକୁ ଯା।
ଏଠି ବ୍ୟାଗରେ ପଡିଛି।
ସିଉ, ଦିଦିକୁ ଗେଲୁ କରିଦିଅ।
ବା ମୁଁ ଚାଟିଦେଲା।
ଲଣ୍ଡା କିଏ? ଆଚ୍ଛା, ଟୁକୁ ମୁସି ସିଉ, ଟୁକୁ ମୁସି ଟୁକେଇ ମୁସି ଧାନ ଖାଉଥାଇ ପିଢାରେ ବସି ଯାଉଛି।
ଟୁ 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 ଟୁ।
ଓରେ ବାୟା, ଓରେ ବାୟା।
ଜୋରେ ବିପି ଲାଗୁଥିଲା।
ସିଉ ଡାନ୍ସିଂ। ବାଥରୁମ ତାକୁ। ଦିଦିକୁ ଛାଡ ସିଉ।
ମୁଁ ଯାଉଛି।
ଆଉ ତାର ଜାଗା ସେଟା, ସେ ଚେୟାର ତଳେ ଯାଇ ପଶୁଥିଲା, ଡାଇନିଂ ଟେବୁଲ ଚେୟାର ତଳେ।
ତାପରେ ସେ ସେଠି ରହିଗଲା, ଏମିତି ବସିଲା। ତାପରେ ସେ ଓ ନୋ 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 ନୋ,
ତାପରେ ତାପରେ
ବସି ପଡ଼ିଲା।
କୁଦୁଛି।
ଆଉ ମୋର ମନେ ଅଛି ସେ ମତେ ଏତେ ପିପି ଲାଗୁଥିଲା, କାଟୁଥିଲା ଯେତେବେଳେ ସେ କୁଦୁଥିଲା ପରେ।
Oh, you're smooshing me.
ଦେଖେ, କୁଡ଼ା ଲଗାଉଛ?
କାଏ ମଗା ଏ ଲଗା।
ଏଇଟା ତମେ ଖୁଆଉଛ ତାକୁ, ତାକୁ ଦଉନାହାନ୍ତି। ତା ମୁହଁଟା ଟିକେ ଦେଖିଲ।
ଆରେ, ମୁଁ ଏମିତି କଣ ଖାଇଦଉଛି, କଣ ତାକୁ ଦଉନି?
ଦେଖ।
ବୋଲି ତୁ ଟିକେ ଖାଉନୁ।
ସେ କେମିତି ଚାହୁଁଛି ଦେଖ, ମାନେ ଯେମିତି ତାର ପୁରା ମାନେ।
ନା, ୟାର ବୟସ ହେଇନି, ସେ ଖାଇବ ବୋଲି କହୁଛି। ସାରାକୁ ଦେଖ।
Big ball doesn't change the taste of the food.
ଖାଲି ଖାଲିଟା ସେ କିଛି ଖାଇବନି, ଖାଲିଟାରେ ଏମିତି କହୁଛି।
ତାକୁ ମିଠା ଦରକାର, ଜଲେବି ଦରକାର।
ଦେଖ ଦେଖ ଦେଖ, ତା ମୁହଁ ଦେଖ ଦେଖ ଦେଖ। ନମ୍ ନମ୍ ଓ ୟମି ୟମି।
ତୁ ଗାଲ ଟିକେ ଦେଖ, ସିଏ ତୋ ଗାଲ କୁଆଡେ ଗଲା?
ଗଲା ବି ଧେଡ଼ି ହେଇଗଲାଣି ସିଏ, ମାନେ ସେଟା ପୁଚକୁଥିଲା।
ନାଇଁ, ତୁ କିଛି।
I forgot about you. I do.
ଦେଖିଲେ ଗୋଟେ ମଜା ଲାଗେ।
And then when Papa eats, I'm like,
ଆଉ ଏଇଟା ତମେ ଦେଖିଛ କି? ଏଇଟା ଗୋଟେ ବଢିଆଟେ।
Daddy, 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 daddy.
ସାରା କହୁଛି ସେ ରଙ୍ଗ ରଙ୍ଗ କହୁଛି। ଠିକ ଠିକ ଟିକେ କହ।
ତାଲି ତାଲି ବନମାଳୀ।
ଦି ଜଣ ଯାକ ଭଲ କି ପୁରା ଖେଳୁଥିଲେ ନାଇଁ, ଟିକେ ମଝିରେ ମଝିରେ ଟିକେ।
ଏ ସାରା, ସାରା, ଏଠି ବସ। ଏବେ ପାପାର ଗୀତ ଏବେ। ତୁ ଏଠି ବସ, ପଛପଟେ।
ସାରା ମାନେ ଆସିଲା ମାନେ ତା ସାଥିରେ ଲାଗିଥିବ ସବୁବେଳେ ସିଏ।
ଏମିତି ବେକାର ଭଳିଆ ହନି, ପାଟି ଚୁପିରେ ବସ।
ସ୍କୁଲରୁ ଆସିଲା ପରେ ତା ସାଙ୍ଗେ ଲାଗିଥିବ ସିଏ।
ନାଓ ନାଓ।
ଧୀରେ ବାବୁ ଠିଆ
ସେ ଗୋଟେ ହେଇଥିଲା ଗୋଟେ ଆଉ।
ମାନେ ଗବଲୁ।
ଗବଲୁ ଗୁଲଗୁଲିଆ ଗୋଟେ ଆଉ।
ଗବଲୁ। ସାରାଟା ବି ଦେଖିଲ କେମିତି ଦେଖାଉଛି।
ବସେଇ ଦଉନ।
ସେ ଆମର ଅମୁଲ, ଯୋଉ ଅମୁଲ ଡବାରେ ଯୋଉ ମାନେ ଫଟୋରେ ଥାଏ ଯେମିତି ଛୁଆ, ସେମିତି ହେଇଥିଲା ସିଏ।
ମୁଁ ଘରେ ବସିବିନି।
ଦେଖ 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 ଦେଖ।
ମାନେ ଦେଖିଲେ ଗୋଟେ ମଜା ଲାଗେ ନାଇଁ କି?
Yeah.
ଆପଣମାନଙ୍କୁ କେମିତି ଲାଗୁଛି କହିବେ।
ଏ ଗୋଟେ ବଢିଆ ଭିଡ଼ିଓ।
ସୋନା, ତମେ ଆସିବାକୁ ଚାହୁଁଛ କି?
ମୋର କାମ ଥିଲେ ସେଇଠି ଯାଇ ବସେଇ ଦିଏ ତାକୁ ମୁଁ।
ହଁ, ତମେ ଦୁଷ୍ଟ ହଉଥିଲ କି? ହୁଁ, ମାଡ଼ ଖାଇବ କି ତମେ?
ଓ ଚୁପ ଚୁପ।
ସେ କଥା କହୁଛି।
ଟିକେ ଡାନ୍ସି କଲ, ଡାନ୍ସି। ଲା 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 ଲା।
ଏଇ ଯାହା ଗାଇଲେ ବି ସେ ନାଚିବ, ନ୍ୟୁଜ୍ ପେପର କଭର ପଢିଲେ ବି।
ଏବେ ପୁରା ତମେ କାନ୍ଦୁଥିଲ ତମକୁ ନବା ପାଇଁ। ହଁ, ଡାନ୍ସ କର। ଏବେ ତମେ ଆଉ କାନ୍ଦୁନ। ହୁଁ। ଆଚ୍ଛା, ଟିକେ ଫୁର୍ରେ ବାୟା କଲ। ଫୁର୍ରେ ବାୟା, ଟୋକୁ ମୁସି, ଟୋକୁ ମୁସି, ଟୋକୁ ମୁସି, ଫୁର୍ରେ ବାୟା।
ତତେ ଟିକେ କଣ।
Bye
ହଁ, ବାଏ ବାଏ କରିଦିଅ।
ହାଇ, ସେ ହାଇ କରିଦେଲା।
bye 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 bye.
high.
ଆଶା କରୁଛି ସାରାସିଆଙ୍କର ପିଲାଦିନ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ଦେଖିକି ଗୋଟେ ମାନେ କ'ଣ କହିଲେ ଗୋଟେ ସ୍ମୃତି ତ, ଆଉ ଦେଖିଲେ ଗୋଟେ ମଜା ଲାଗେ ଆମମାନଙ୍କୁ ବେଳେବେଳେ। ଏମାନେ ତ ସବୁବେଳେ ପ୍ରାୟ ଦେଖନ୍ତି ମୋ ଫୋନ୍ରେ, ମୁଁ ବେଳେବେଳେ ବସିକି ଦେଖେ, ମଜା ଲାଗେ ମୋତେ। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ। ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିବେ ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ସହିତ। ବହୁତ ଶୀଘ୍ର ପୁଣି ଥରେ ନୂଆ ଭିଡ଼ିଓ ନେଇକି ଆସିବି। ସେରେ ଥାନ୍ତୁ, ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।
ଜୟଜଗନ୍ନାଥ।